Jay Jagannath friends, welcome to my vlog. Friends, ମୁଁ ଆଜି ବିନା ପିଆଜ ରସୁଣରେ ମିକ୍ସ ତରକାରୀ ବନେଇବାକୁ ଯାଉଛି। କେମିତି ବନେଇବି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ବିନା ପିଆଜ ରସୁଣରେ ମିକ୍ସ ତରକାରୀ ବନେଇବି, କ'ଣ କ'ଣ ପନିପରିବା ନେଇଛି ଦେଖନ୍ତୁ। କଖାରୁ ନେଇଛି, ଆଳୁ ନେଇଛି, ଗାଜର ନେଇଛି, ଟମାଟୋ ନେଇଛି, ଫୁଲକୋବି ନେଇଛି, ତା ସହିତ କାଙ୍କଡ଼ ନେଇଛି, କିଛି ଅଦା ନେଇଛି। ଚାଲନ୍ତୁ ଏବେ ତାକୁ ଟିକି ଟିକି କରିକି କାଟିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଗ୍ୟାସ୍ ଅନ୍ କରିଦେଲି। ପ୍ରେସର୍ ଏବେ ବସେଇଦେବା। ପ୍ରେସରରେ ଅଧ ହେଲେ ପାଣି ଦେଇଦେବା। ପାଣି ଗରମ ହୋଇସାରିଲା ପରେ ଯେଉଁ ବୁଟ ଡାଲି ବତୁରେଇଥିଲି, ତାପରେ ତାକୁ ପକାଇବା। ଫ୍ରେଣ୍ଡସ୍, ମୁଁ ଏବେ ଆଳୁ କଟା ଚାଲିଛି। ଫ୍ରେଣ୍ଡସ୍, ଆଳୁ କଟା ସରିଲା, ଏବେ କଖାରୁ ଚାଲନ୍ତୁ କାଟିଦେବା। କଖାରୁ ଏମିତି ସରୁ ସରୁ କିନି କାଟିଦେବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ କାଙ୍କଡ଼ ଟିକେ ଟିକେ କରି କାଟିଦେବା। ଫ୍ରେଣ୍ଡସ୍, ଏବେ ଗାଜର ଚାଲନ୍ତୁ କାଟିଦେବା। ଫ୍ରେଣ୍ଡସ୍, ଚୁନ ଚୁନ କରି ଗାଜର କଟା ସରିଲା। ଏବେ କୋବି ଚାଲନ୍ତୁ କାଟିଦେବା, ଫୁଲକୋବି। ଏବେ ଟମାଟୋକୁ ଧୋଇକି କାଟିଦେବା। ଟମାଟୋ କଟା ସରିଲା, ଏବେ ଧନିଆ ପତ୍ର ଚାଲନ୍ତୁ ଧୋଇକି କାଟିଦେବା। ଧନିଆ ପତ୍ର କଟା ସରିଲା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ତରକାରୀ ପାଇଁ ସବୁ ବନେଇବା ତରକାରୀ। ଫ୍ରେଣ୍ଡସ୍, ଏବେ ତା ପାଣି ତାତିଗଲାଣି। ବତୁରା ଯାଇଥିବା ବୁଟ ଡାଲି ଏବେ ପକାଇଦେବା। ଫ୍ରେଣ୍ଡସ୍, ହଳଦୀ ପକାଇଦେବା। ବୁଟ ଡାଲିରେ ସେ ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଫ୍ରେଣ୍ଡସ୍, ଅଦାକୁ ବି ଭଲ ଭାବରେ ଛେଚିଦେବା। ଫ୍ରେଣ୍ଡସ୍, ମୁଁ ଏବେ ଅଦା ଛେଚି ସାରିଲିଣି। ଦେଖିବା, ଏବେ ଫୁଟିଗଲାଣି, ପାଣି ବି ଫୁଟିଗଲାଣି। ବୁଟ ଡାଲି ଯେଉଁ ଦର ସିଝିଲା ହେଇଯାଇଛି। ଚାଲନ୍ତୁ ଏବେ ସବୁ ପନିପରିବା ସେଥିରେ ପକାଇଦେବା। ଫ୍ରେଣ୍ଡସ୍, ଏବେ ପନିପରିବା ସବୁ ପକାଇ ସାରିଲେଣି। ଏବେ ଛେଚା ଯାଇଥିବ ଅଦାକୁ ପକାଇଦେବା। ନେଇଛି ଫ୍ରେଣ୍ଡସ୍, ତେଜପତ୍ର ନେଇଛି, ସେଥିରେ ପକାଇଦେବା। ଫ୍ରେଣ୍ଡସ୍, ଏବେ ଚାମଚରେ ଟିକେ ତଳ ତଳ ଟିକେ କରିଦେବା। ଫ୍ରେଣ୍ଡସ୍, ଯେହେତୁ ଇଏ ପ୍ରେସର୍, ତାକୁ ଅଧଘଣ୍ଟେ ସିଝିବା ପାଇଁକି ଢାଙ୍କୁଣୀ ଦେଇକି ଚାଲନ୍ତୁ ସିଝେଇଦେବା। ଫ୍ରେଣ୍ଡସ୍, ଏବେ ସିଝିଗଲାଣି ନା ନାଇଁ ଏବେ ଦେଖିଦେବା। ନିଶ୍ଚିତ ସିଝି ଯାଇଥିବ, ଯେହେତୁ ଅଧଘଣ୍ଟା ଟାଇମ୍ ଦେଇଥିଲି। ଚାଲନ୍ତୁ ଏବେ ବାହାର କରିଦେବା। ଗ୍ୟାସ୍ ଟିକେ ଫ୍ରେଣ୍ଡସ୍ ବନ୍ଦ କରିଦେଲି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ବନେଇବା। କରେଇ ବସେଇଦେବା। ଏବେ କରେଇ ଟିକେ ତାତି ଯାଉ, ତାପରେ ତେଲ ପକାଇବା। ଫ୍ରେଣ୍ଡସ୍, ଏବେ କରେଇ ତାତିଗଲାଣି, ଏବେ ତେଲ ପକାଇଦେବା। ଫ୍ରେଣ୍ଡସ୍, ତେଲ ଏବେ ତାତିବା ପାଇଁ ଟିକେ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ତେଲ ତାତିଗଲାଣି, ଏବେ କିଛି ଜିରା ପକାଇବା। ଫ୍ରେଣ୍ଡସ୍, ଦେଖିଲେ, ମୁଁ ଏବେ ଜିରା ପକାଇ ସାରିଲିଣି। ଜିରା ଟିକେ ପାଚିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଜିରା ବି ପାଚିଗଲାଣି, ଏବେ କଞ୍ଚା ପକାଇଦେବା।
ଲଙ୍କା ଫ୍ରେଣ୍ଡସ୍ ପକାଇ ସାରିଲିଣି, ପାଚିଗଲାଣି। ଏବେ କଟା ଯାଇଥିବା ଟମାଟୋ ପକାଇଦେବା। ଫ୍ରେଣ୍ଡସ୍, ଟମାଟୋକୁ ଭଲ ଭାବରେ ଟିକେ ଭାଜିଦେବା। ଫ୍ରେଣ୍ଡସ୍, ଏବେ ଟମାଟୋ ଭାଜି ହେଇସାରିଲାଣି। ଏବେ ଲଙ୍କାଗୁଣ୍ଡ ପକାଇଦେବା। ଫ୍ରେଣ୍ଡସ୍, ଲଙ୍କାଗୁଣ୍ଡ ପକାଇ ସାରିଲିଣି। ଯେହେତୁ ଏଇଟା ସାଧାରେ କରୁଛି, ଏବେ କରି ପାଉଡ଼ର ପକାଇଦେବା। କିଛି ଗରମ ମସଲା ପକାଇଦେବା। ଧନିଆ ପତ୍ର ଫ୍ରେଣ୍ଡସ୍ ପକାଇଦେବା। ମସଲାକୁ ବର୍ତ୍ତମାନ କଷେଇଦେବା ଭଲ। ଫ୍ରେଣ୍ଡସ୍, ମସଲା କଷେଇ ହେଇସାରିଲାଣି। ଏବେ ପନିପରିବା ସିଝାକୁ ବି ପକାଇଦେବା। ଫ୍ରେଣ୍ଡସ୍, ମସଲାରେ ମୁଁ ଯେଉଁ ପନିପରିବା ସିଝା ହେଇଥିଲା ତାକୁ ପକାଇ ସାରିଲିଣି। ଏବେ ତାକୁ ଟିକେ ଉପର ତଳ କରି ଘାଣ୍ଟିଦେବା। ତାପରେ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଫ୍ରେଣ୍ଡସ୍, ଯେଉଁ ପନିପରିବା ଯେଉଁ ସିଝା ପକା ହେଇଥିଲା ଫୁଟିଗଲାଣି, ମସଲା ସହିତ ବି ମିକ୍ସ ହେଇଗଲାଣି। ବିନା ପିଆଜ ରସୁଣରେ ମିକ୍ସ ତରକାରୀ। ତାକୁ ଏମିତି ଟିକେ ଟିକେ ଚିପିଦେବା ସବୁ ପନିପରିବାକୁ। ଏଇ ଯେଉଁ ନେଇଛି ଚାମଚରେ, ତାକୁ ଭଲ ଭାବରେ ଟିକେ ସବୁଆଡ଼କୁ ଟିକେ ଚିପି ଚିପି ଦେବା। ଚାଲ, ତରକାରୀ ଏବେ ଫୁଟିଗଲାଣି। ଚାଲ, କିଛି ଧନିଆ ପତ୍ର ତା ଉପରେ ପକାଇଦେବା। ଫ୍ରେଣ୍ଡସ୍, କସ୍ତୁରୀ ମେଥି ନେଇଛି, ଟିକେ ପକାଇଦେବା। ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ବନେଇଛି ବିନା ପିଆଜ ରସୁଣରେ ମିକ୍ସ ତରକାରୀ ବର୍ତ୍ତମାନ ହେଇଗଲାଣି, ପୁରା ତରକାରୀ ରେଡ଼ି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।